ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଭିଡ଼ିଓ ବନେଇବା ଏଇ ଗୁଗୁଲ୍ ଆଡ଼ସେନ୍ସ ବିଷୟରେ, ଯାହାକି ଆପଣମାନେ ଜାଣିଥିବେ। ଏ ଗୁଗୁଲ୍ ଆଡ଼ସେନ୍ସକୁ କିଏ ଚିହ୍ନେନି? ଯିଏ ଭିଡ଼ିଓ ବନାଉଛୁ ୟାର ଅପେକ୍ଷା ସମସ୍ତଙ୍କୁ ଥାଏ। ତ ଆମକୁ ବି ୟାର ଅପେକ୍ଷା ବହୁତ ଦିନରୁ ଥିଲା। ତ ଇଏ ଭିଡ଼ିଓ ଯେ କରାହେଉଛି, ଇଏ କେବଳ ଏଇ ଗୁଗୁଲ୍ ଆଡ଼ସେନ୍ସ ପାଇଁ, କାରଣ ଭିଡ଼ିଓ ବନେଇବା ବହୁତ ଦିନ ହେଇଗଲାଣି। ଆମେ 2020ରୁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲେ। ତ ଏହି ଚ୍ୟାନେଲ୍ ପରେ ଆହୁରି ୟା ଆଗରୁ ଆମେ ଚାରୋଟି ପାଞ୍ଚଟି ଚ୍ୟାନେଲ୍ ଖୋଲିକି ମାନେ କରିସାରିଲୁଣୁ, ସେଥିରେ କିଛି ବି ସକ୍ସେସ୍ ମିଳିଲାନି। ତାପରେ ଏ ଚ୍ୟାନେଲ୍ଟା ମୋର ହଜବେଣ୍ଡ ଖୋଲିଥିଲେ। ତ ଏବେ ସେ ଚ୍ୟାନେଲ୍ର ଆସିଯାଇଛି ଅଲରେଡ଼ି, ଦେଖିପାରୁଥିବେ ଗୁଗୁଲ୍ ପିନ୍ ଆସିଯାଇଛି। ତ ସେଥିପାଇଁ ଭିଡ଼ିଓ ବନଉଛେ। ତ ଆପଣମାନେ ବି ଏଇ ଗୁଗୁଲ୍ ପିନ୍ ପାଇଁ ଭିଡ଼ିଓ ବନଉଥିବେ। ତ ଯଦି ଭିଡ଼ିଓ ବନଉଛନ୍ତି, ତ କେବେ ବି ହାରନ୍ତୁ ନାହିଁ, କେବେ ବି ନିରାଶ ହୁଅନ୍ତୁନି। କାରଣ ମୁଁ ନିରାଶ ହେଇକି ଚାରିଟା ଚ୍ୟାନେଲ୍ ବନେଇକି ଛାଡ଼ି ଦେଇଥିଲି। ତାପରେ ଇଏ ମୋର ହଜବେଣ୍ଡ ଯିଏ ହେଉଛୁ ମାନେ କେବେ ବି ନିରାଶ ହେଇନଥିଲେ ଆଉ ଭିଡ଼ିଓ କଣ୍ଟିନ୍ୟୁ ଛାଡ଼ିଥିଲେ। ତ ଶେଷରେ ତାଙ୍କର ଭିଡ଼ିଓ ଭାଇରାଲ୍ ଗଲା ଆଉ ଗୁଗୁଲ୍ ପିନ୍ ମାନେ ମନିଟାଇଜେସନ୍ ପାଇଁ ଗୁଗୁଲ୍ ପିନ୍ ଆସିଲା। ଏଇଟା କେମିତି କ'ଣ କରିବେ ଦେଖନ୍ତୁ। ସମସ୍ତଙ୍କୁ ଖୁସି ଲାଗେ ଭିଡ଼ିଓ ବନେଇବା ପାଇଁ। ଆମେ ଦେଖିଛୁ ବହୁତ ଭଲ ଭଲ ଲୋକ ଭିଡ଼ିଓ ବନାଉଛନ୍ତି, କିନ୍ତୁ ତାଙ୍କର ଯାଉନି। ଆମର ବି ସେମିତି ହେଉଥିଲା। ଆମେ ବହୁତ ସମସ୍ତଙ୍କର ମ୍ୟାକ୍ସିମମ୍ ଟ୍ରାଏ ଥାଏ ବ୍ଲଗ୍ ବନେଇବା। ଆମେ ବ୍ଲଗ୍ ବି ବନାଉଥିଲୁ। ତ ବ୍ଲଗ୍ ସବୁ ଜାଗାରେ ଏମିତି କରିବା ସମ୍ଭବ ନୁହେଁ, ବ୍ଲଗ୍ ବହୁତ କଷ୍ଟ। ଏମିତି ଲୋକାଲ୍ ଆପଣ କିଛି ଗୋଟେ ଇଏରେ ଇନଫର୍ମେସନ୍ ଦେଇଦେବେ, ବନେଇଯିବ, କିନ୍ତୁ ଏମିତି ବ୍ଲଗ୍ ବନେଇବା ସହଜ ନୁହେଁ। ତ ସେଥିପାଇଁ ଇଏ ମୋର ହଜବେଣ୍ଡ ବନେଇଥିଲେ ଭିଡ଼ିଓ, ତ ତାଙ୍କର ଏଇଟା ଫାଇନାଲି ହେଇଯାଇଛି। ତ କ'ଣ କରିବେ ଆପଣ? ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଲେ ଆପଣ କ'ଣ ଆଡ୍ରେସ୍ ଦେବେ ଆଉ କ'ଣ ସହଜରେ ଆପଣ କେମିତି ପାଇବେ? ଆମେ ବହୁତ ଭିଡ଼ିଓ ସର୍ଚ୍ଚ କରିଥିଲୁ, କାରଣ କିଛି ଟିକେ ଭୁଲ ହେଇଗଲେ ଆମକୁ ଡର ଲାଗୁଥିଲା, କାରଣ କିଛି ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆମକୁ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆପ୍ଲାଏ କରିବା ସମୟରେ ଆପଣ ଗୋଟିଏ କଥା ଧ୍ୟାନ ଦେବେ ଯେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ କେବେ ବି ଆପଣ ଗୋଟିଏ ଧ୍ୟାନ ଦିଅନ୍ତୁ। ଗୁଗୁଲ୍ ଆଡ଼ସେନ୍ସ ପିନ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଯେଉଁମାନଙ୍କର ହେଇଯାଇଛି ମନିଟାଇଜେସନ୍ ପାଇଁ ଆପଣଙ୍କର ଆପ୍ଲାଏ କରିବାର ଆସିଯାଇଛି, ତ ଆପଣ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆପ୍ଲାଏ ଯଦି କରୁଛନ୍ତି, କେବଳ ଗୋଟିଏ କଥାକୁ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଆଡ୍ରେସ୍ ଯେଉଁ ଚେଞ୍ଜ କରିଦେଇଥାନ୍ତୁ। ଆପଣ ଧର ଘରେ ଅଛନ୍ତି, ବାହାରେ ଅଛନ୍ତି, ଘରେ ଆପଣଙ୍କର ଆଧାର କାର୍ଡ଼ ଆଡ୍ରେସ୍ ଅଛି କିନ୍ତୁ ବାହାରେ ଅଛ, ଆଧାର କାର୍ଡ଼ ସେଠି ବି ଚେଞ୍ଜ କରିଦେଇଥିବେ, କିନ୍ତୁ ଯେଉଁ ଆଡ୍ରେସ୍ରେ ପ୍ରଥମେ ଆପଣ ଥିଲେ ସେଇ ଆଡ୍ରେସ୍ରେ ହିଁ ଆପଣ ଦେବେ। ସେମିତି କିଛି ଯାଞ୍ଚ ହେବନି, କିନ୍ତୁ ଆପଣ ଦେବେ ଯେଉଁଠୁ ଆପଣଙ୍କ ଗୁଗୁଲ୍ ପିନ୍ ଆସିବ। ଯଦି ଆପଣ ଅଲଗା ଜାଗାରେ ଅଛନ୍ତି, ଆପଣ ଚାହୁଁଛନ୍ତି ପିନ୍ଟା ଆସିବ, ତାହେଲେ ଆପଣ ଆପଣଙ୍କ ଫ୍ରେଣ୍ଡ ଆଡ୍ରେସ୍ ଦେଇପାରିବେ, ଘର ଆଡ୍ରେସ୍ ଦେଇପାରିବେ, ସବୁ ଆଡ୍ରେସ୍ ଦେଇପାରିବେ, ବଟ୍ ଆପଣଙ୍କ ପିନ୍ ସହଜରେ ଆସିବ। ଆମେ ଏଠି ବାହାରେ ଅଛୁ, ତ ବାହାରେ ଆମେ ଦେଇଥିଲୁ, ଆଡ୍ରେସ୍ ଦେଇଥିଲୁ, ତ ସେଥିପାଇଁ ସେ ଆସିଲାନି, ବହୁତ ଦିନ ଲଗେଇଦେଲା, ଆସିଲାନି। ପୁଣି ଗାଁ ଆଡ୍ରେସ୍ରେ ଆମେ ଦେଲୁ, ତ ଗାଁ ଆଡ୍ରେସ୍ରେ ଆମର ଆସିକି ଜଲ୍ଦି ମାନେ 10 ଦିନ ଭିତରେ ଆସିକି ପହଞ୍ଚିଗଲା। ତ ଆପଣ ଯଦି ଚାହୁଁଛନ୍ତି ଯେ ମୁଁ ଯେଉଁଠି ଅଛି ମୁଁ ଦେବି, ସେ ଭୁଲ କରନ୍ତୁନି। ଯଦି ଦେଉଛନ୍ତି ଯେଉଁଠି ସହଜ ହେବ, ଗାଁ ଆଡ୍ରେସ୍ରେ ଜଲ୍ଦି ପହଞ୍ଚୁଛି। ମୋ ଜାଣିବାରେ ଗାଁ ଆଡ୍ରେସ୍ରେ ଭଲ ପହଞ୍ଚୁଛି। ଆମେ ଟାଉନ୍ ଉପରେ ହାଇଦ୍ରାବାଦରେ ଅଛେ, ତଥାପି ଆସିକି ପହଞ୍ଚି ପାରିଲାନି। ତ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଗାଁ ଆଡ୍ରେସ୍ରେ ହିଁ ଦିଅନ୍ତୁ। ସେଇଟା ପ୍ରଥମ ଭୁଲ କେବେ ବି କରିବେନି। ଆଉ ଭଲସେ ଭଲ ଭିଡ଼ିଓ ସର୍ଚ୍ଚ କରିକି ଗୁଗୁଲ୍ ପିନ୍ ଆଡ଼ସେନ୍ସ ଆପ୍ଲାଏ କରନ୍ତୁ, ନହେଲେ ଭୁଲ ହେଇଯିବ ଯଦି ପୁଣି ବହୁତ ଡିଷ୍ଟର୍ବାନ୍ସ ହେବ। ତ ଯଦି ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟିନ୍ୟୁ କରନ୍ତୁ। ଏମିତି ମାନେ ନେଗ୍ଲେକ୍ଟ କରନ୍ତୁନି, ହେଉନି କହିକି ଛାଡ଼ି ଦିଅନ୍ତୁନି, କଣ୍ଟିନ୍ୟୁ ଛାଡ଼। କିଏ ବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଯିବ, ଭାଇରାଲ୍ ଚାଲିଯିବ ନା କ'ଣ କହୁଛ?
ହଁ, ସେୟା ରହିଛି ଆଉ ସେଥିରେ, କାହିଁକିନା ଭିଡ଼ିଓ କଣ୍ଟିନ୍ୟୁ ପକେଇବା ନିହାତି ଦରକାର ରହିଛି ସେଥିରେ।
ଆମେ ବି ହାରି ଯାଇଥିଲୁ, ଆମେ ବି ଭାବୁଥିଲୁ ଭିଡ଼ିଓ କରିବାନି, ଛାଡ଼ିଦେବା, କ'ଣ ହେଉଛି। ମୁଁ ତ ପୁରା ଚ୍ୟାନେଲ୍ ଖୋଲିଥିଲି, କିନ୍ତୁ ମୋର ସ୍ୱାମୀ ସେ କିନ୍ତୁ ଇଏ କଲେନି, କଲେ ଆମେ ଗାଁକୁ ପଳେଇଥିଲେ। ତାପରେ ସେ ମନିଟାଇଜେସନ୍ ପାଇଁ ପୁରା ହେଲା। ଆଜି ଆମେ ବହୁତ ଖୁସି ହେଇଛୁ।
4 ବର୍ଷ 5 ବର୍ଷ ହେଉନଥିଲା ଆଉ।
ହଁ, 3-4 ବର୍ଷ ଆମେ ଏଇ ଇଏରେ ଲାଗିଲେନି, ତ ଅଲରେଡ଼ି ହେଇସାରିଛି, ବହୁତ ଖୁସି ଅଛି। କେବଳ ପଇସା ଆସିବାକୁ ସୁଯୋଗ ଚାହିଁଛେ। ସପୋର୍ଟ ରହିଲେ ଆମେ ଜଲ୍ଦି ପଇସା ଇନକମ୍ କରିବା। ତ ୟାର ଉଦ୍ଦେଶ୍ୟ କେବଳ ୟୁଟ୍ୟୁବ୍ ଆସିବାର ଥିଲା ପଇସା। ଜାଣିଥିବେ, ବିନା ପଇସାରେ କିଛି ବି ହେଉନି। ତ ଏଇଟା ହିଁ ଆମର କେବଳ ମାଧ୍ୟମ ଥିଲା ପଇସା ଇନକମ୍ କରିବା। ତ ପଇସା ପାଇଁ ଅଲରେଡ଼ି ଆସି, ତ ଏଥିରେ ଆମେ କଣ୍ଟିନ୍ୟୁ କରିବା। ତ ଆପଣ ଯଦି କରୁଛନ୍ତି ତ କଣ୍ଟିନ୍ୟୁ କର। କିଛି ଜାଣିବାକୁ ଥିଲେ, ଆମକୁ ଯଦି ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆମେ ସଣ୍ଡେ ଅନଲାଇନ୍ ଆସିବା 7ଟା ବେଳେ। ତ ଆପଣମାନେ ନିହାତି ରହିବେ। ଆପଣ ଏ ବିଷୟରେ ଯଦି ଗୁଗୁଲ୍ ବିଷୟରେ କିଛି ପଚାରିବାର ଥିବ, ତାହେଲେ ପଚାରି ନେବେ। ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।